ପ୍ରତୀକ୍ଷିତ କାଶ୍ମୀର ବିଲ୍ ଆଜି ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜାମ୍ମୁ ଏବଂ କାଶ୍ମୀର, ଏ କଥା ପୂର୍ବରୁ ସବୁବେଳେ ଦେଶର ସରକାର କହି ଆସୁଥିଲେ ମଧ୍ୟ ଏକ ଠୋସ୍ ନିଷ୍ପତ୍ତି ନେବା ପାଇଁ କାଳକ୍ଷେପଣ ନୀତି ଅବଲମ୍ବନ କରି ଆସୁଥିଲେ। ଶେଷରେ ଆଜି ଏହି ବିଲ୍ ଉପସ୍ଥାପିତ ହୋଇଛି। ସ୍ୱତନ୍ତ୍ର ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବ କାଶ୍ମୀର ଏବଂ ଲଦାଖ। ତାକୁ ନେଇ ଝାରସୁଗୁଡ଼ାରେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ କିଭଳି ଭାବରେ ସ୍ୱାଗତ କରାଯାଉଛି, ତାହା ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଲୋକଙ୍କ ଭିତରେ କିଭଳି ଦେଶପ୍ରୀତି ଜାଗି ଉଠିଛି ଏବଂ ସେମାନେ ଆଜି ଏହି ନିଷ୍ପତ୍ତି ଯେତେବେଳେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ତାପରେ ସେମାନଙ୍କ ଭିତରେ ଖୁସିର ଲହର ଖେଳିଯାଇଛି, ଯାହାକୁ ନେଇ ସେମାନେ ଏଠାରେ ସେଲିବ୍ରେସନ୍ କରୁଛନ୍ତି। ଆମ ସହିତ ଝାରସୁଗୁଡ଼ାର କିଛି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଜେପିର କର୍ମୀମାନେ ରହିଛନ୍ତି। ଆମେ ସେମାନଙ୍କଠାରୁ ଜାଣିବା ଯେ କ'ଣ ପାଇଁ ତାଙ୍କ ମନରେ ଏତେ ଖୁସି। ଆଜ୍ଞା, ଆପଣଙ୍କ ମନରେ ଏତେ ଖୁସି ଆଜି କ'ଣ ପାଇଁ?
ଆଜି ଏଇ ଐତିହାସିକ କ୍ଷଣ, ଯେଉଁଥିପାଇଁ ଯେଉଁ ଆଦର୍ଶକୁ ନେଇକି ଏଇ ପାର୍ଟି ଗଢ଼ା ହେଲା, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଆଜି ଚରିତାର୍ଥ ହେଇଛି। ଗୋଟିଏ ସିଂହ ପୁରୁଷ ନରେନ୍ଦ୍ର ମୋଦି, ଅମିତ ଶାହ ଆଜି ଗୋଟିଏ ଇତିହାସ ଲେଖିଛନ୍ତି। ଯେଉଁ 70 ବର୍ଷ ପହିଲେ ଐତିହାସିକ ଭୁଲ ହେଇଥିଲା, ତା ଆଜି ସଂଶୋଧନ ହେଇଛି ଆଉ ଏହା ଆମେ ସାକ୍ଷୀ ହେଇପାରିଛୁ, ଏଥିପାଇଁ ଆମେ ଗର୍ବାନ୍ୱିତ। ବୋଲ ଭାରତ ମାତା କି।
ଜଣେ ସାମିଲ ହେଇଛନ୍ତି ଛଗନଲାଲ ମୁନ୍ଦ୍ରା, ତାଙ୍କଠାରୁ ଜାଣିବା। सर, आप आज का स्थिति में कैसा अनुभव कर रहे हैं, क्योंकि आप बीजेपी के भी एक तुंग नेता हैं?
पूरे देश के अंदर खुशी का वातावरण है। ऐसा लगता है कि देश आज आज़ाद हुआ है, देश को आज स्वाधीनता मिली है। ऐसे आम जनता के अंदर भावना है। ये काम जो 50 साल, 70 साल पहले होना था, वो आज हुआ है। और आज फिर देश सरदार वल्लभ भाई पटेल, हमारे अमित शाह जी हैं, उनमें एक सरदार पटेल को पूरी जनता देख रही है। आने वाले समय में राष्ट्र के हित में लिया हुआ निर्णय, इससे प्रमाण हो गया कि पार्टी विद डिफरेंस, कि भारतीय जनता पार्टी वोट की राजनीति नहीं करती, भारतीय जनता पार्टी राष्ट्र नीति को लेकर के चलती है और राष्ट्र ही भारतीय जनता पार्टी के शक्ति है।
ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି, ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବ, 35 ଧାରା 35 କ ଉଚ୍ଛେଦ ହେବ, ତାକୁ ନେଇକରି ଏଠାରେ ଉପସ୍ଥିତ ଅଛନ୍ତି ବିଜେପିର କର୍ମୀମାନେ। କିନ୍ତୁ ସେମାନଙ୍କ ସହିତ ସାଧାରଣ ନାଗରିକ ମଧ୍ୟ ସାମିଲ ହୋଇ ଏହି ଖୁସିର ମୁହୂର୍ତ୍ତରେ ନିଜର ଅନୁଭବକୁ ପ୍ରକଟ କରୁଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।